ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ଗୋଟେ ରେସିପି ନେଇକି ଆସିବି। ତ ଆପଣମାନେ ଜାଣିସାରିବେନି ଯେ ମୁଁ କ'ଣ ବନେଇବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଆଜି ମୋ ଅନ୍ଦାଜରେ ସେଇଟା ବନେଇବା ଆଉ ଆପଣ ବି ସେମିତି ଘରେ ବନେଇକି ଟ୍ରାଏ କରିବେ। ବହୁତ ହି ବଢ଼ିଆ ତା'ର ଟେଷ୍ଟ ଲାଗେ। ଆଉ ଚାଲନ୍ତୁ ଦେଖିବା କେମିତି ବନାଉଛି ମୁଁ। ଚାଲନ୍ତୁ।
ଏବେ ଦେଖନ୍ତୁ, ଦହି ଭାତ ବନେଇବା ପାଇଁ ହେଲେ କ'ଣ କ'ଣ ଦରକାର। ଭାତ ଦରକାର। ଭାତ ଟିକେ ନରମ କରିକି ତାକୁ ଗାଳିଥିବେ। ଦହି ତ ନିହାତି ଦରକାର। ତା ସହିତ ମୁଁ କିଛି କ୍ଷୀର ନେଇଛି। ଏଇଟା ତ ଦହି, ମୁଁ କିଛି କ୍ଷୀର ନେଇଛି। କ୍ଷୀରକୁ ଟିକେ ଫୁଟେଇ ଦେଇଛି ଆଉ ଉଷୁମ ଅଛି କ୍ଷୀରଟା। ଆଉ ତ ଜେନେରାଲି ଆମେ ଦହି ଭାତଟା କେମିତି ବନାଉ? ଭାତରେ ଦହି ପକେଇକି ଆମେ ଛୁଙ୍କ ପକେଇକି ଦହି ଭାତ ବନାଉ। ତ ମୁଁ ଏଠି ଏକ୍ସଟ୍ରା କ୍ଷୀର ଟିକେ ମିଶେଇବି, ମାନେ କ୍ଷୀର ଦହି ବହୁତ ମିଶେଇକି ମୁଁ ଦହି ଭାତ ବନେଇବି। ଏମିତି ଥରେ ଟ୍ରାଏ କରିବେ, ତାର ଟେଷ୍ଟ ବହୁତ ହିଁ ଭଲ ଆସେ। ଆଉ ମେନଲି କ'ଣ କି ଆମେ ଯଦି ଦହିରେ ମାନେ କ୍ଷୀରରେ, ଭାତରେ ଆମେ ଯଦି ଦହି ପକେଇକି ଆମେ ଖାଉ, ତ ସେଇଟା ସାଙ୍ଗେ ସାଙ୍ଗେ ଖାଇଲେ ହିଁ ଠିକ୍ଠାକ୍ ଲାଗେ। ଆଉ କିଛି ସମୟ ରଖିଦେଲେ ତାକୁ ଖଟା ଲାଗେ ବହୁତ। କିନ୍ତୁ ଏମିତି ଦହି ଆଉ କ୍ଷୀର ବହୁତ ମିଶେଇକି ଯଦି ଆମେ ଦହି ଭାତ ବନେଇବା, ତାହେଲେ କିଛି ସମୟ କ'ଣ, ମାନେ 2-4 ଘଣ୍ଟା ରହିଲେ ବି କିଛି ଖଟା ଲାଗେନି କି ତାକୁ ଆମେ ଫ୍ରିଜରେ ବି ରଖିକି ତା ପରଦିନ ବି ଆମେ ତାକୁ ଖାଇପାରିବା। ତ ଏମିତି ଥରେ ବନେଇକି ଦେଖିବେ, ନିହାତି ହିଁ ଟେଷ୍ଟ ଲାଗିବ ଆଉ ବହୁତ ସଫ୍ଟ ହିଁ ଲାଗେ ଦହି ଭାତଟା। ତ ଛୁଙ୍କ ପକାଇବା ପାଇଁ ଜେନେରାଲି ତ ଏଇସବୁ ଜିନିଷ ଆପଣମାନେ ଜାଣିଥିବେ। ମୁଁ କିଛି ତେଲ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଆଉ ଭୃଷୁଙ୍ଗା ପତ୍ର ନେଇଛି, ଆଉ ଏଇଟା ନେଇଛି ଆମର ଆମ୍ବ ଅଦା ନେଇଛି, ଛେଞ୍ଚିକି ତାକୁ ରଖିଛି। ଆଉ ଏଇଟା ଶୁଖିଲା ଲଙ୍କା, ଏଇଟା ହେଉଛି କଳା ସୋରିଷ। ତ ଏଗୁଡ଼ା ପକେଇକି ମୁଁ ଛୁଙ୍କ କରିବି। ଏଇଟା ପଡ଼ିଗଲା ଏଥିରେ। ତ ଛୁଙ୍କ ବନେଇବି। ତ ଦେଖନ୍ତୁ, ତ ଏବେ ଭାତଟା ଯେଉଁ ନେଇଛି, ସେ ଭାତକୁ ଟିକେ ଆଉ ଟିକେ ମୁଁ ତାକୁ ଏମିତି ଜାକି ଜାକି ଦେବି, ମାନେ ସେ ଟିକେ ଆଉ ଟିକେ ନରମ ହେଇଯିବ। ଦେଖନ୍ତୁ, ଏମିତି ଟିକେ ଜାକି ଜାକି ଦେବି, ଭଲସେ ଟିକେ ଜାକି ଜାକି ଦେବି। ଭାତଟା ଟିକେ ଆଉ ଟିକେ ନରମ ହେଇଯିବ। ଭାତ ଯେତିକି ନରମ ରଖିଥିବେ, ବେଶୀ ବି ନରମ ନୁହେଁ କି ବେଶୀ ବି ଟାଣ ନୁହେଁ, ତ ରଖିଲେ ଟିକେ ଭଲ ଲାଗେ, ଟିକେ ନରମ ଲାଗେ ଖାଇବା ପାଇଁ। ତ ଏବେ କ'ଣ କରିବା କି, ଭାତ ହେଇଗଲା, ମାନେ ଜାକି ଜାକି ଆମେ ଦେଇଛେ। ଏଥିରେ ଆମେ ଏବେ କ୍ଷୀର ଆଗ ମିଶାଇଦେବା। ଯେତିକି କ୍ଷୀର ରଖିଥିବେ, ଉଷୁମ କ୍ଷୀର ସବୁଗୁଡ଼ା ମିଶାଇଦେବେ। ତ ମୁଁ ଏତିକି ଭାତ ନେଇଛି, ତ ସେଇଥିରେ ମୁଁ ସେଇ ଅନୁଯାୟୀ ସେତିକି ପରିମାଣରେ କ୍ଷୀର ନେଇଥିଲି। ଆପଣ ଯେତିକି ଭାତ ନେବେ, ଦେଖିକି କ୍ଷୀର ସେଥିରେ ଆଡ଼୍ କରିବେ। ଆଉ ଦେଖନ୍ତୁ, ଆଉ ଟିକେ ଏମିତି ଜାକି ଜାକି ଦେବେ, ପୁରା ମିଶେଇ ଦେବେ କ୍ଷୀରଟାକୁ ଭାତରେ। ଏତେ ଭଲସେ ମିଶିଗଲା ପରେ, ତ ଏବେ ତ ନବରାତ୍ରି ଚାଲିଛି, ତ ଆପଣ ଏମିତିକା ଟ୍ରାଏ କରିପାରିବେ ଦହି ଭାତ। ୟା ସହିତ ଖାଲି ବି ଦହି ଭାତ ଖାଇ ହେବ, ମୋତେ ବହୁତ ଭଲ ଲାଗେ। ତ ଯଦି ବି ଖାଲି ନ ଖାଇପାରିବେ, ୟା ସହିତ ବାଇଗଣ ଭଜା କରିକି ବି ଆପଣ ଖାଇପାରିବେ। କିଛି ଭଜା ଆଇଟମ୍ ବନେଇକି ବି ଆପଣ ଖାଇପାରିବେ। ତ ଏବେ ଭଲସେ ଦେଖନ୍ତୁ, ପୁରା ମିଶିଗଲା କ୍ଷୀର ଦହି, ଭଲ କ୍ଷୀର ଭାତ ଭଲସେ ମିଶିଯାଇଛି। ୟାକୁ 2-3 ମିନିଟ୍ ଏମିତି ତାକୁ ରଖିଦେବେ, ମାନେ ଭଲସେ ସକ୍ ମାନେ ଇଏ ହେଇଯିବା ପାଇଁ, କ୍ଷୀରଟା ଭଲସେ ମିଶିବା ପାଇଁ ଭାତରେ ତାକୁ ଏମିତି 2-3 ମିନିଟ୍ ରଖିଦେବେ। ତାପରେ ମୁଁ ଆଉ ରଖୁନି, ମାନେ ରଖିଲେ ତ ବହୁତ ଭଲ ଲାଗିବ। ମୁଁ ସାଙ୍ଗେ ସାଙ୍ଗେ ହିଁ ଦହି ମିଶାଇ ଦେଉଛି ଏଥିରେ। ଏତିକି ଦହି ନେଇଥିଲି, ଯେତିକି ଦହି ନେଇଛି ସବୁ ତାକୁ ମୁଁ ଦହି ଏଥିରେ ମିଶାଇ ଦେଇଛି। ଦେଖନ୍ତୁ, ଏଇଟା ବେଶୀ ମାନେ କ'ଣ, ବେଶୀ ଦହି ବି ହେଇନି କି ବେଶୀ କ୍ଷୀର ବି ହେଇନି, ଠିକ୍ଠାକ୍ ହେଇଛି। ଆଉ ବେଶୀ ଦହି ବେଶୀ କ୍ଷୀର ମିଶାଇଲେ ଭାତ ଯଦି କମ୍ ନେଇଥିବେ, ତାହେଲେ ପାଣିଆ ପାଣିଆ ହେଇଯିବ, ହଁ, ଠିକ୍ସେ ଖାଇପାରିବେନି ତାକୁ। ତ ଦେଖନ୍ତୁ, ଏଠି ହେଇଗଲା। ତ ଏବେ ଆମେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ଏବେ କଡ଼େଇଟେ ବସେଇଲି, ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, ଛୁଙ୍କ ଦେବା। ଏମିତି ବନେଇକି ବି ସ୍କୁଲକୁ ବି ଟିଫିନ୍ ବି ନେଇ ହେବ ଦହି ଭାତ ବନେଇକି, ଆଉ ଜମା ବି ଖଟା ଲାଗିବନି, ତାର ଟେଷ୍ଟ ବଢ଼ିଆ ହିଁ ଲାଗେ। ଆଉ ଏମିତି ଥରେ ବନେଇଲେ ଆଉ ସବୁବେଳେ ଏମିତି ହିଁ ବନେଇବା ପାଇଁ ଚାହିଁବେ। ମାନେ କ୍ଷୀରଟା ସ୍ପେଶାଲି ଆମେ ଦହି ଭାତରେ କ୍ଷୀର ମିଶାଉନୁ ନା, ଦହି ମିଶେଇକି କରୁ, କିନ୍ତୁ ମୁଁ କ୍ଷୀର ମିଶେଇଛି ଏଠି। ତ କ୍ଷୀରଟା ମିଶେଇଲେ ତାର ଟେଷ୍ଟଟା ପୁରା ଅଲଗା। ଆପଣମାନେ କରିକି ଖାଇଲେ ଜାଣିପାରିବେ ଯେ ଖାଲି ଦହି ଭାତ, ଖାଲି ମାନେ ଦହି ମିଶେଇକି ଦହି ଭାତ ବନେଇବା ଆଉ କ୍ଷୀର ଦହି ବୋଥ୍ ମିଶେଇକି ଦହି ଭାତ ବନେଇଲେ କେମିତି ଲାଗେ, ସେଇଟା ନିଜେ ଟ୍ରାଏ କରିକି ଥରେ କରନ୍ତୁ ଆଉ ତାର ଟେଷ୍ଟ ଜାଣିପାରିବେ। ଦେଖନ୍ତୁ, ଏବେ କରେଇ ଗରମ ହେଇଯାଇଛି। ତ ମୁଁ ଏବେ ଏଥିରେ ତେଲ ପକେଇବି। ତେଲଟା ଗରମ ହେଲା ପରେ ଯାଇକି ଆମେ ଅଲଗା ଜିନିଷ ସବୁ ପକାଇବା। ଆଉ ଯଦି ତେଲଟା ଠିକ୍ସେ ଗରମ ହେଇନଥିବ, ଆମେ ଅଲଗା ଜିନିଷ ପକାଇବା, ତାହେଲେ ଛୁଙ୍କଟା ଠିକ୍ସେ ଆସିନଥାଏ। ଆଉ ଛୁଙ୍କ ଦହି ଭାତରେ ଛୁଙ୍କ ଯଦି ଭଲସେ ଆସିନଥିବ, ଆଉ ତା ବାସ୍ନାଟା ଆସେନି। ଆଉ ଦେଖିବେ ତେଲଟା ଠିକ୍ସେ ଗରମ ହେଇଛି କି ନାହିଁ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାନି। ତ ମୁଁ ଏବେ ଏଠି ଶୁଖିଲା ଲଙ୍କା ରଖିଥିଲି, ତାକୁ ପକେଇବି। ଦେଖନ୍ତୁ, ଜଣା ପଡ଼ିଗଲା ଯେ ତେଲଟା ଏବେ ଗରମ ହେଇଯାଇଛି। ତାପରେ ମୁଁ ଏଠି ଗୋଟା ସୋରିଷ ପକେଇବି। ଆମ୍ବ ଅଦା ଏଠି ପକେଇବି। ଭୃଷୁଙ୍ଗା ପତ୍ର ନେଇଥିଲି, ଲାଷ୍ଟରେ ତାକୁ ଭୃଷୁଙ୍ଗା ପତ୍ର ଏଥିରେ ପକେଇଦେବି। ତ ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ତାକୁ ଏବେ ଆମେ ଦହି ଭାତରେ ଯେଉଁ ଦହି କ୍ଷୀର ଗୋଳେଇକି ରଖିଥିଲେ, ସେଇଥିରେ ପକେଇଦେବା। ଦେଖନ୍ତୁ, ଦହି ଭାତରେ ଛୁଙ୍କ ହେଇଗଲା। ତାକୁ ଭଲସେ ଗୋଳେଇ ଦେବା। ଏବେ ଦହି ଭାତ ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ମୁଁ ତ ନିଜେ ବନେଇଛି, ମୁଁ ଟେଷ୍ଟ କଲେ କହିବି ହଁ, ବହୁତ ହି ଭଲ ହେଇଛି। ତ ଏଇଟା ମାଆଙ୍କୁ ଦେବି ଟେଷ୍ଟ କରିବା ପାଇଁ, ତ ମାଆ କହିବେ ଯେ ଏଇଟା କେମିତି ହେଇଛି। ଚାଲନ୍ତୁ, ମାଆଙ୍କୁ ଦେବା। ତ ମା ଏଇଠି ବସିଛି ଆଉ ସେ କହିଲା କି ବେଶୀ ଖାଇପାରିବନି, ତ ଅଳ୍ପ ଖାଇବ। ସେଥିପାଇଁ ମୁଁ ତାକୁ କହିଲି, ଖାଲି ତୁ ଟେଷ୍ଟ କର ଆଉ ଆମେ ଖାଇଲା ବେଳେ ଖାଇଦେବା। ତାକୁ ଅଳ୍ପ ଟିକେ ହିଁ ବାହାର କରିକି ଦେବି। ସେଥିରେ ଟିକେ ଲୁଣ ମିଶି, ତ ଯେତିକି ଦରକାର ସେତିକି ଲୁଣ ମିଶେଇକି ତାକୁ ଗୋଳେଇକି ଦେ, କେମିତି ହେଇଛି।
ଲୁଣ ଠିକ୍ ହେଇଛି ନା? କେମିତି ହେଇଛି? ମୁଁ ବି ଟିକେ ଟେଷ୍ଟ କରିଦିଏ ଦେଖି। ଭଲ ହେଇଛି ନା? ଆପଣମାନେ ବି ଏମିତି ଟ୍ରାଏ କରିବେ, ଘରେ ଖାଆନ୍ତୁ। ଦହି ଭାତରେ ଖାଲି ଦହି ନ ମିଶେଇକି ଟିକେ କ୍ଷୀର ମିଶେଇକି ଦହି ଭାତ ବନାନ୍ତୁ। ଦହି ଆଉ କ୍ଷୀର ବହୁତ ମିଶେଇକି ଦହି ଭାତ ବନାନ୍ତୁ, ବହୁତ ବଢ଼ିଆ ଲାଗେ ତା ଟେଷ୍ଟଟା। ଆଉ ଏଇଟା ବହୁତ ସମୟ ରୁହେ, ଖଟା ବି ଲାଗିବନି। ୟାକୁ ଫ୍ରିଜରେ ବି ରଖିକି ଖାଇହେବ, କାଲିକି ବି ଖାଇହେବ। ତ ନେକ୍ସଟ ଭିଡ଼ିଓ ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ବାଏ।